କ୍ଲାସ୍ 10 ପଢ଼ିବା, ଯେଉଁଟାକି ସ୍ପେଶାଲ କ୍ଲାସ୍ 9ରେ ତୁମର କ'ଣ କହିଥିଲି? କିବୋର୍ଡ଼ ବିଷୟରେ କହିଥିଲି। ତ ଆଜି କ'ଣ ହେଲା? ମାଉସ୍ ବିଷୟରେ କହିବା। ସ୍ପେଶାଲ କ୍ଲାସ୍ 10ରେ ଯେତିକି ସ୍ପେଶାଲ କ୍ଲାସ୍ ରହୁଛି, ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ଇନ୍ ଫ୍ୟୁଚର୍ ତୁମର କାମରେ ଆସିବ। ତୁମର ଡିଟେଲ୍ ମାନେ ସବୁ କିଛିର ଓଭରଭ୍ୟୁ ଆମେ କରୁଛେ ଗୋଟେ ଗୋଟେ ଟପିକ୍ର, ଠିକ୍ ଅଛି? ତ ଯେଉଁମାନେ ବି ଦେଖିନ, ଯାଇକି ମୁଁ ପ୍ଲେ ଲିଷ୍ଟ ଦେଇଦେବି I ବଟମ୍ରେ, ତ ଯାଇକି ପ୍ରିଭିୟସ୍ ଭିଡ଼ିଓ ତୁମେ ଦେଖିପାରିବ। ପ୍ରିଭିୟସ୍ରେ ଯେଉଁ ଆମେ ପ୍ଲେ ଲିଷ୍ଟ ସ୍ପେଶାଲ କ୍ଲାସ୍ OTE ଲେଖା ହେଇଥିବ ବାଇ OTE ଲେଖା ହେଇଥିବ, ତ ସେଇଟାରେ ଯାଇକି ତୁମେ ପିଲାମାନେ ଦେଖିପାରିବ। ଆଉ ଯେଉଁମାନେ କମ୍ପିଟେଟିଭ୍ ପାଇଁ ଲାଗୁଛନ୍ତି, ତାଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁ କିଛି ଡିଟେଲ୍ସ ଜାଣିବା ପାଇଁ, ଠିକ୍ ଅଛି? ଯେଉଁଟାକି ତୁମର କମ୍ପ୍ୟୁଟର କ୍ୱେଶ୍ଚନ୍ ଏବେ ପ୍ରାକ୍ଟିକାଲ ବେସ୍ରେ ସବୁ କିଛି ଆସୁଛି ଆଉ ଥିଓରି ବେସ୍ରେ ବହୁତ କମ୍ ଆସୁଛି। ତ ସେଥିପାଇଁ ଏଇଗୁଡ଼ିକ ଜିନିଷ ପ୍ରାକ୍ଟିକାଲି ତୁମେ ଜାଣିବା ଦରକାର ଯେ ମାଉସ୍ର କ'ଣ କ'ଣ ଫଙ୍କସନ୍ ରହୁଛି, କ'ଣ କିସ ରହୁଛି, ତ ସବୁ କ୍ୱେଶ୍ଚନ୍କୁ ଆସିବ। ଦେଖ, ଫାର୍ଷ୍ଟ ହେଲା what is mouse, ତାପରେ ତାକୁ ଏକ୍ସପ୍ଲାନେସନ୍ କରିବା ଆମେ, ଠିକ୍ ଅଛି? ମାଉସ୍ ଦେଖ, mouse is a input device develop by the Douglas Engelbart। ତ ଇଏ ହେଲା କ'ଣ? ଡେଭଲପର, ଯିଏ ମାଉସ୍କୁ ଡେଭଲପ୍ କରିଥିଲେ କ'ଣ? ଡଗଲସ୍ ଏଞ୍ଜେଲବାର୍ଟ। ତ ଇଏ ହେଲା କ'ଣ? ଇନପୁଟ୍ ଡିଭାଇସ୍। କାହିଁକି ନା ଆ ଥ୍ରୋରେ ଆମେ କିଛି ଇନପୁଟ୍ ଦେଉଛେ କମ୍ପ୍ୟୁଟରକୁ, କିଛି ଇନଷ୍ଟ୍ରକ୍ସନ୍ ଦେଉଛେ କମ୍ପ୍ୟୁଟରକୁ, ଯେଉଁଟାକି ସେଇଥିପାଇଁ ତାକୁ କ'ଣ କୁହାଗଲା? Input device. ତାପରେ ହେଲା it is also known as pointing device। Pointing device କାହିଁ? ଆମେ ଗୋଟେ ପଏଣ୍ଟିଂ କରୁଛେ, ଯେଉଁଠି ବି ଆମେ ଡବଲ କ୍ଲିକ୍ କଲାକୁ, ତାପରେ କି ଡବଲ ଡବଲ ସିଲେକ୍ଟ କଲାକୁ ଯାଇକି ଥରେ ଆଉ ଗୋଟେ ଜାଗାରେ ଆମେ ଦେଖିବା ପାଇଁ। ଏଇ ଧର ମୁଁ ଏଇଠି ଡିରେକ୍ସନ୍ ଦେଖିନି, what is mouse? ଏଇ ଯେଉଁ ଦେଖ, ତୀର ମୋର ଡଟ୍ ଡଟ୍ ଗୋଟେ ଚିହ୍ନ ରହୁଛି, ଇଏ ଗୋଟେ ପଏଣ୍ଟିଂ ଡିଭାଇସ୍, ଇଏ ଗୋଟେ ମାଉସ୍ଟା ରହୁଛି। ତ that is the mainly use to give instruction। ତ ମେନଲି ୟୁଜ୍ କ'ଣ ହେଉଛି, କ'ଣ ପାଇଁ ହେଉଛି? ଯେଉଁଟାକି ମୁଁ ତୁମକୁ କହିଲି, ଇନଷ୍ଟ୍ରକ୍ସନ୍ ଦେବା ପାଇଁ। କାହାକୁ ନା କମ୍ପ୍ୟୁଟରକୁ। ଦେଖ, କ'ଣ କ'ଣ ଅପସନ୍ ଦେଉ ଦେଖ, ସିଲେକ୍ଟ, ମୁଭ୍, ସ୍କ୍ରୋଲ୍, ଓପନ୍ ଆଉ ଚୁଜ୍ ଆଇଟମ୍, ଏଇସବୁ ଅପସନ୍ ସିଏ କରିବା ପାଇଁ ରହୁଛି। ତ ସିଲେକ୍ଟ କଲା ପରେ, ଡବଲ କ୍ଲିକ୍ କଲା ପରେ ତୁମେ ଓପନ୍ କରିପାରୁଛ। ମୁଭ୍ କରୁଛ, ଗୋଟେ ଜାଗାରେ ଆଉ ଗୋଟେ ଜାଗା ମାଉସ୍ରୁ ଟାଣିକି ନେଇକି ଯାଇପାରୁଛ। ସ୍କ୍ରୋଲ୍ କରିପାରୁଛ, ମାଉସ୍ର ସ୍କ୍ରୋଲ୍ ୟୁଜ୍ କରିକି ତୁମେ ଯେମିତି ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ଓପନ୍ କରିକି ତୁମର MS ward ଧର ଯେଉଁ ଡକ୍ୟୁମେଣ୍ଟ ବହୁତ ଗୁଡ଼ା ଲେଖିଛ, ସେଥିରେ ସ୍କ୍ରୋଲ୍ କରିବା ପାଇଁ ତୁମେ ଇଜି ହେବ ଗୋଟେ ଗୋଟେ ପେଜ୍କୁ ଆଣିବା ପାଇଁ। ତ ତାପରେ ଆଉ କ'ଣ ହେଲା? ଓପନ୍ ବି କରିବା ପାଇଁ ଡବଲ କ୍ଲିକ୍ ମାରିକି ଓପନ୍ କରୁଛ। ତାପରେ ଚୁଜ୍ କରିବା ପାଇଁ ଗୋଟେ ଆଇଟମ୍ ଉପରେ ସିଲେକ୍ଟ କରିକି ତୁମେ ରଖିକି ତାପରେ ତାକୁ ତିନି ଚାରିଟା ଆଇଟମ୍କୁ ସିଲେକ୍ଟ କରିକି ତୁମେ ଚୁଜ୍ କରିପାରୁଛ। ତ on the computer screen, ଯାହା ବି ତମେ ଫଙ୍କସନ୍ କରୁଛ, କମ୍ପ୍ୟୁଟର ସ୍କ୍ରିନ୍ ଦେଖିକି କରୁଛ ନା, ତ ସେଥିପାଇଁ କରା ଅନ୍ the computer screen, ବୁଝିପାରିଲ? ତାପରେ ମାଉସ୍ ବଟମ୍, ତ କେତେଟା ବଟମ୍ ଥାଏ ମାଉସ୍ର ଦେଖ। ତାପରେ ପିଲାମାନେ ଦେଖ, ମାଉସ୍ ବଟମ୍ ଦେଖିବା। ବଟମ୍ କ'ଣ କ'ଣ ରହୁଛି? ତିନିଟି ବଟମ୍ ରହୁଛି, ଲେଫ୍ଟ ବଟମ୍, ରାଇଟ୍ ବଟମ୍ ଆଉ ସ୍କ୍ରଲ୍ ବଟମ୍, ତିନିଟା ବଟମ୍ ରହୁଛି। ତ ପ୍ରତ୍ୟେକ ବଟମ୍ର କ'ଣ କ'ଣ କାମ ମୁଁ ପ୍ରାକ୍ଟିସ ତମକୁ ଦେଲେ ଦେଖ ଦେଖେଇଦେବି ତମକୁ କ'ଣ କୋଉ କୋଉ ଜାଗାରେ ସେଇଟା କୁହାହେଉଛି। ତ ଆଗେ ଥିଓରିଟା ବୁଝିଯାଅ। ଲେଫ୍ଟ ବଟମ୍, ତ ଲେଫ୍ଟ ବଟମ୍ କ'ଣ ରହୁଛି? ଲେଫ୍ଟ ବଟମ୍ଟା କ'ଣ ହେଉଛି? ମେନଲି ସିଲେକ୍ଟ କରିବା ପାଇଁ ୟୁଜ୍ ହେଉଛି, କିଛି କମାଣ୍ଡକୁ ଦେବା ପାଇଁ ୟୁଜ୍ ହେଉଛି କେନି ଲେଫ୍ଟ ବଟମ୍ଟା। ରାଇଟ୍ ବଟମ୍ଟା କ'ଣ ହେଉଛି? କିଛି ଅପସନ୍କୁ ପାଇବା ପାଇଁ। ଯେମିତିକି ତମେ ଦେଖ, ମୁଁ ଦେଖେଇ ଦେଉଛି ତମକୁ, ପିଲାମାନେ ଜାଣିପାରିବ। ଦେଖ, ସରି, ହଁ, ଦେଖାଉଛି ହେଲା। ଦେଖ, ଏଇ ଯୋଉ ଧରାଯାଉ ମୁଁ ଏବେ ଦେଖ ଲେଫ୍ଟ ବଟମଟା ସିଲେକ୍ଟ କଲି। ଦେଖ, ଏଇଟା ଉପରେ ଡବଲ କ୍ଲିକ୍ କଲା ପରେ ଲେଫ୍ଟ ବଟମ କ'ଣ ହେଲା ତମର? ଏଇଟା ଓପନ୍ ହେଇଗଲା, ବୁଝିପାରିଲ? ତ ରାଇଟ୍ ବଟମ ଯେତେବେଳେ ମୁଁ ସିଲେକ୍ଟ କରୁଛି, ଦେଖ କେମିତି ଆସୁଛି। ରାଇଟ୍ ବଟମ ସିଲେକ୍ଟ କଲା ପରେ ଅପସନ୍ ଆସୁଛି, ଯୋଉ ବିଭିନ୍ନ ପ୍ରକାର ଯାହା ଅପସନ୍ ରହିଛି, ଗେଟ୍ ଇନଫୋ କରିପାରିବ। ଧରାଯାଉ ମୁଁ ଗେଟ୍ ଇନଫୋ କଲି, ତ ଗେଟ୍ ଇନଫୋ କଲା ପରେ ମୋର ହାର୍ଡ ଡିସ୍କଟା କେତେ କେତେ ମେମୋରି ଅଛି, କେତେ ୟୁଜ୍ ହେଇଛି, ସବୁ କିଛି ଦେଖାଦେଲା। ତ ଏଇସବୁ ସିଲେକ୍ଟ ପାଇଁ କ'ଣ ହେଉଛି ନା ଲେଫ୍ଟ ବଟମ ୟୁଜ୍ କରୁଛେ, ଆଉ ଅପସନ୍ ପାଇଁ ଆମେ କ'ଣ କରୁଛେ? ମେନଲି ଅପସନ୍ ପାଇଁ ରାଇଟ୍ ବଟମ। ଆଉ ସ୍କ୍ରଲିଂ ବଟମଟା ଆସ, ମୁଭ୍ କରୁଛେ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍। ଦେଖ, ସ୍କ୍ରଲିଂ କ'ଣ ଜିନିଷ ମୁଁ ତମକୁ ବି ଦେଖେଇ ଦେଉଛି, ଠିକ୍ ଅଛି? ଦେଖ, ଏଇ ଜିନିଷ ଆସିଲା। ଦେଖ, ମୁଁ ସ୍କ୍ରଲ୍ ଏବେ ୟୁଜ୍ କରୁଛି। ଦେଖ, ସ୍କ୍ରଲ୍ କଲା ପରେ ଦେଖ, ଇଜିଲି ତମେ ପେଜ୍କୁ ଯାଇପାରୁଛ ନା ନାହିଁ? ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଦେଖ, ଇଜିଲି ଯାଇପାରୁଛ ସ୍କ୍ରଲ୍ କରିକି। ତ ସେଇ ଜିନିଷ ସିଏ କହିଲା, ବୁଝିପାରିଲ ନାହିଁ ପିଲାମାନେ? ତ ଏଇସବୁ ଜିନିଷ ରହିଲା। ତାପରେ ଫୁଲ୍ ଫର୍ମ ଅଫ୍ ମାଉସ୍। ମାଉସ୍ର ଫୁଲ୍ ଫର୍ମ ଆମେ କରିବା କ'ଣ ନା ମାଉସ୍ ଗୋଟେ କ'ଣ ଇନପୁଟ୍ ଡିଭାଇସ୍, ଯେଉଁଟାକି ସେଇଥିପାଇଁ କହିଲା manually operate utility for selecting equipment, ବୁଝିପାରିଲ? ଏମ୍ ଫର୍ କ'ଣ? ମ୍ୟାନୁଆଲି। ଓ ଫର୍ କ'ଣ? ଅପରେଟେଡ୍। You for କ'ଣ? ୟୁଟିଲିଟି। ଏଫ୍ ଫର୍ କ'ଣ? ଫର୍ ମାଉସ୍। You ତାର ଫର୍ କ'ଣ ହେଲା? ଫର୍ ସିଲେକ୍ଟିଂ, ଏସ୍ ତାପରେ ଇକ୍ୱିପମେଣ୍ଟ। ଦେଖ, ଏଇଟା ହେଲା ଏମ୍, ଏଟା ହେଲା ଓ, ଏଟା ହେଲା ୟୁ, ତାପରେ ଏଟା ହେଲା ଏସ୍, ଏଟା ହେଲା ଇ, ବୁଝିପାରିଲ? ହେଇଗଲା। ତ ଟାଇପ୍ ଅଫ୍ ମାଉସ୍, କେତେ ପ୍ରକାର ମାଉସ୍ ରହୁଛି, ବୁଝିପାରିଲ ନାହିଁ? ତ ଦେଖିବା ଆମେ କେତେ ପ୍ରକାର ମାଉସ୍ ରହୁଛି। ଦେଖ, ତିନି ପ୍ରକାର ମେନଲି ବେସିକାଲି। ତ ମାଉସ୍ ତ ବହୁତ ପ୍ରକାର ଦେଖୁଛ, ତ ସେଗୁଡ଼ା ସବୁ ମେନଲି ଭାଗ ହେଉଛି କି ତା ପ୍ରାଇମେରୀ ତିନି ପ୍ରକାର ରହୁଛି, ଯେଉଁଟାକି ହେଲା ମେକାନିକାଲ ମାଉସ୍, ଅପ୍ଟିକାଲ ମାଉସ୍ ଆଉ ଗୋଟେ ୱାୟାରଲେସ୍ ମାଉସ୍, ବୁଝିପାରିଲ? ତ ମେକାନିକାଲ ମାଉସ୍ରେ ତମର ପିଲାମାନେ କ'ଣ ୟୁଜ୍ ହେଉଛି ନା ମେକାନିକାଲ ମାଉସ୍ରେ କ'ଣ ୟୁଜ୍ ହେଉଛି? ଦେଖ, ଟ୍ରାକ୍ ବଲ୍ ୟୁଜ୍ ହେଉଛି, ବୁଝିପାରିଲ ନାହିଁ?
ବୁଝିପାରିଲ ନାହିଁ? ଯାହାକି ବଲ୍ବ ମାଉସ୍ ତ କୁହାହେଉଛି, ବୁଝିପାରିଲ? ତା ଗୋଟେ ନା। ତ କେବେ ହେଲା ଏଇଟା? ମେନଲି କେବେ ଚାଲୁଥିଲା? 1990 ଟାଇମ୍ରେ। ସେଇ ଟାଇମ୍ରେ ହିଁ ଲାଷ୍ଟ ୟୁଜ୍ ହେଉଥିଲା ଏଗୁଡ଼ା ତ ୟୁଜ୍ ହେଉଥିଲା। ତାପରେ ଆଉ ୟୁଜ୍ ହେଇନି। ତାପରେ କ'ଣ ଅପ୍ଟିକାଲ ମାଉସ୍ ଆଉ ୱାୟାରଲେସ୍ ମାଉସ୍ଟା ଅପ୍ଟିକାଲ ମାଉସ୍ ୟୁଜ୍ କଲା ପରେ ପରେ ୟୁଜ୍ ହେଲା, ବୁଝିପାରିଲ? ତ ଏଇ ଜିନିଷ ଦେଖ, ତମର ଟୋଟାଲ ଟାଇପ୍ ଅଫ୍ ମାଉସ୍ ହେଇଗଲା। ତମ ତାପରେ ଏବେ ଦେଖ ପିଲାମାନେ, ତମକୁ ଏ ଯେଉଁ ଡିଫରେନ୍ସ ଟାଇପ୍ ଅଫ୍ ମାଉସ୍, ତ ତା ବିଷୟରେ ମୁଁ ତମକୁ ଦେଖେଇ ଦେଉଛି, ଯେଟାକି ତମେ ଇଜିଲି ଜାଣିପାରିବ। ଦେଖ ପିଲାମାନେ, ଇଏ ହେଲା ମେକାନିକାଲ ମାଉସ୍। ଏଇଟା ହେଲା କ'ଣ? ମେକାନିକାଲ ମାଉସ୍, ଯେଟାକି ତମର ଟ୍ରାକ୍ ବଲ୍ ୟୁଜ୍ ହେଉଛି। ଏଟା ଗୋଟେ ଟ୍ରାକ୍ ବଲ୍, ଯେଟା ପଏଣ୍ଟିଂ କରିବା ପାଇଁ ୟୁଜ୍ ହେଉଛି। ଏଟା ବି ଟ୍ରାକ୍ ବଲ୍ ରହୁଛି, ଏଟା ବି ଗୋଟେ ଟ୍ରାକ୍ ବଲ୍ ରହୁଛି। ତ ଏଟା ପଏଣ୍ଟିଂ କରିବା ପାଇଁ ତମର ୟୁଜ୍ କରୁଛ ବେସିକାଲି, ବୁଝିପାରିଲ? ପଏଣ୍ଟିଂ ମାନେ ଦେଖ, ଏଇ ଯୋଉ ଏଇଟା ଗୋଟେ ପଏଣ୍ଟିଂ କଲେ, ଇଏ ହେଲା କିସ? ଆମେ ହେଲା କିସ, ମାନେ ଏଟା ହେଲା LED light use କରୁଛେ, ବୁଝିପାରିଲ ନାହିଁ? ତ ଯେଟାକି ତମର ଲେଜର ଲାଇଟ୍ କୁହାହେଉଛି, ତ ସେଇଟା ୟୁଜ୍ କରାହେଉଛି। କିନ୍ତୁ ଏଠି ହେଲା କ'ଣ? ଟ୍ରାକ୍ ବଲ୍ଟା ୟୁଜ୍ କରାହେଉଛି ପଏଣ୍ଟିଂ କରିବା ପାଇଁ। ଅପ୍ଟିକାଲ ମାଉସ୍ରେ କ'ଣ ହେଉଛି? ଲେଜର ଲାଇଟ୍ଟାକେ ୟୁଜ୍ କରାହେଉଛି କି ଆଉ ୱାୟାରଲେସ୍ ମାଉସ୍ରେ ବି ସେଇ ୟୁଜ୍ କରାହେଉଛି। କିନ୍ତୁ ଅପ୍ଟିକାଲ ମାଉସ୍ ଆଉ ୱାୟାରଲେସ୍ ମାଉସ୍ ଭିତରେ ଡିଫରେନ୍ସ କ'ଣ ରହୁଛି ନା, ଅପ୍ଟିକାଲ ମାଉସ୍ ଦେଖ କେବୁଲ ୟୁଜ୍ କରୁଛୁ ହେଲା, ଆଉ ହେଲା ୱାୟାରଲେସ୍ ମାଉସ୍ କିସ ୱାୟାରଲେସ୍ରେ ୟୁଜ୍ କରୁଛୁ, ଯେଟାକି ତମର ହେଲା ୱାଇଫାଇ କି ବ୍ଲୁଟୁଥ୍ ତମର ୟୁଜ୍ କରୁଛୁ। ଯେଟାକି ଏଇ ଡଙ୍ଗଲଟା ଦେଖୁଛ, ଏଇଟା ହେଲା ଏଇ ଟାଇପ୍ର USB ଲେଖା ହେଇଛି, ଏଟା ହେଲା ୱାଇଫାଇର ୟୁଜ୍ କରୁଛୁ। ଆଉ ତମର ଯେତେବେଳେ ତମର ହେଲା ବ୍ଲୁଟୁଥର ୟୁଜ୍ କରିବ, ଏଇଟା ବି ଦରକାର ପଡ଼ିବନି, ଯେଟା ବ୍ଲୁଟୁଥ୍ ଥ୍ରୋରେ ତମେ କନେକ୍ଟ କରିବ, ବୁଝିପାରିଲ? ଏଇ ଯେଉଁ ଏତିକି ଜିନିଷ ତମର ରହୁଛି ମାଉସ୍ର ଡିଟେଲ୍ସ ମୁଁ ତମକୁ ଓଭରଭ୍ୟୁ କରିଦେଲି। ତ ପିଲାମାନେ, ଇଏ ଯେଉଁ ମାଉସ୍, କିବୋର୍ଡ଼, ଏ ସବୁ ଜିନିଷ ଗୋଟେ ଗୋଟେ ସେପାରେଟ୍ ଜିନିଷ ତମକୁ ମନେ ରଖିବାକୁ ପଡ଼ିବ, କାହିଁକି ନା ତମକୁ ଇନ୍ ଫ୍ୟୁଚର ଯେତେବେଳେ ତମେ ହାୟର ଷ୍ଟଡି କରିବ, ସେତେବେଳେ ତମର ଏଇ ଯେତେବେଳେ ହାୟର ଷ୍ଟଡି କରିବ, ସେତେବେଳେ କିଛି ଡିଟେଲ୍ସ କ୍ଲାରିଫାଇ କରିବାକୁ ପଡ଼ିବ। ଏଇ ଜିନିଷ ଗୁଡ଼ା ତମର ଖାଲି ଡେଫିନେସନ୍ ଘୋଷିଦେଲେ ହେବନି। ତା ସହିତ ହେଲା ଯେଉଁମାନେ କମ୍ପିଟେଟିଭ୍ ପାଇଁ ଲାଗୁଛ, ତମମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ପ୍ରାକ୍ଟିକାଲ ବେସ୍ ଓରିଏଣ୍ଟେଡ୍ ସବୁ ପଚାରୁଛି। ଆଉ ସ୍କ୍ରୋଲ୍ କଥା ଯେଉଁ କହୁଥିଲି ପିଲାମାନେ, ଏଇଟା ଦେଖ, ଏଇ ଯେଉଁ ମାଉସ୍ରେ ଏଇଟା ଦେଖୁଛ ନା, ଏଇଟା ଦେଖୁଛ ନା, ଏଇଟା ହେଲା ସ୍କ୍ରୋଲ୍ କରିବା ପାଇଁ ୟୁଜ୍ କରୁଛେ, ବୁଝିପାରିଲ? ଏଟା ବି ସ୍କ୍ରୋଲ୍ କରିବା ପାଇଁ ୟୁଜ୍ କରୁଛେ। ଏଇ ଯେଉଁ ମଝିରେ ଗୋଟେ ଅଛି, ଏଇଟା ସ୍କ୍ରୋଲିଂ ପାଇଁ। ଆଉ ଲେଫ୍ଟ ବଟମ୍, ରାଇଟ୍ ବଟମ୍ ଜାଣିପାରିଲ? ଏଇଟା ଲେଫ୍ଟ ବଟମ୍, ଏଇଟା ରାଇଟ୍ ବଟମ୍। ଆର ହେଲା ଏଟା କେତେ? ଏଇଟା ଲେଫ୍ଟ ବଟମ୍, ଏଇଟା ରାଇଟ୍ ବଟମ୍, ବୁଝିପାରିଲ? ଏଇ ସବୁ ଜିନିଷ ରହୁଛି ତମର ମାଉସ୍ରେ, ଠିକ୍ ଅଛି? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.